ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ତ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଏବେ ତ ଆସିକି କାମ ବି ଅଲରେଡ଼ି ସରିଗଲାଣି। ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ମୋର ମ୍ୟାରେଜ୍ର ଫଟୋ ଆପଣମାନଙ୍କୁ ଦେଖେଇବି। ମୋ ମ୍ୟାରେଜ୍ର ଭିଡ଼ିଓ ତ ସବୁ ପେନ୍ ଡ୍ରାଇଭ୍ରେ ରହିଛି, କେମିତି ତାକୁ ଆଣିକି ଡାଉନଲୋଡ଼୍ କରିବି ମୋତେ ଜଣା ନାହିଁ। ହେଲେ ବି ମୁଁ ପଚାରିବି, ଯଦି ଆଣିକି ହୁଏ ତାହେଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ତ ମୋ ପାଖରେ ଭିଡ଼ିଓ ନାହିଁ, ମୋ ପାଖରେ କିଛି ଫଟୋ ଅଛି। ମୁଁ ଆପଣମାନଙ୍କ ସାଙ୍ଗରେ ମୋ ମ୍ୟାରେଜ୍ର କିଛି ଫଟୋ ସେୟାର କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି ଫଟୋ ସେୟାର କରିବି, ମୋ ମ୍ୟାରେଜ୍ ବେଳର କିଛି ଫଟୋ। ଇଏ ହେଉଛି ମୋ ମ୍ୟାରେଜ୍ ଆଲବମ୍। କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ଆମ ବୃନ୍ଦାବତୀ। ଏଇଟା ହେଉଛି ଆମ ଘରର ଏଣ୍ଟ୍ରି ଗେଟ୍, ଏଇଟା ଆମ ପାହାଚ। ଦେଖନ୍ତୁ ଭାଇନାଙ୍କ ନାଁ ଆଉ ମୋ ନାଁ। ଏଇଟା ହେଉଛି ଆମ ସବୁ ଠାକୁର, ଠାକୁର ଘରେ ସବୁ ଠାକୁର ଅଛନ୍ତି। ଦେଖନ୍ତୁ, ମ୍ୟାରେଜ୍ ବେଳେ ବୋଉ ଯାଚିଥିଲେ ପାଲା କରିବେ ବୋଲି, ଆଉ ଏଇ ଯେଉଁ ପାଲା ହେଉଥିଲା ମଙ୍ଗନ ଦିନ। ଦେଖନ୍ତୁ, ଇଏ ହେଲା ମୋ ମଝିଆ ଶ୍ୱଶୁର, ଆଉ ଇଏ ହେଲା ମଝିଆ ଶ୍ୱଶୁରଙ୍କ ଝିଅର ପୁଅ, ଇଏ ମାନେ ଭଣଜା ହେବେ ଇଏ। ଆଉ ଇଏ ହେଲା ଗୋଟେ ବଡ଼ ଯା ହେବେ, ଇଏ ଗୋଟେ ବଡ଼ ବୋହୂ ହେବେ, ଆଉ ଇଏ ହେଉଛନ୍ତି ମାଇଁ ଶାଶୁ। ଇଏ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ଭାଇନା କେମିତି ଦେଖାଯାଉଛନ୍ତି, କାଳିଆ ଭୁଆଁ। ଦେଖନ୍ତୁ, ଇଏ ହେଲା ଭାଇନା, ଇଏ ହେଲା ମୋ ଗେହ୍ଲି ଭାଣିଜୀ, ଇଏ ହେଲା ମୋ ଭଣଜା ହେବେ, ମଳାସୁରଙ୍କ ଝିଅର ପୁଅ ଇଏ। ଦେଖନ୍ତୁ, ଇଏ ବି ଗୋଟେ ଯା ହେବେ, ଇଏ ହେଲା ବଡ଼ ଯା, ଇଏ ହେଲା ମୋ ମାଇଁ ଶାଶୁ। ଇଏ ସବୁ ବାଢ଼ୁଅ ପାଣି ଗାଧୋଇଲା ବେଳର ଫଟୋ। ଦେଖନ୍ତୁ, ଇଏ ହେଲା ମୋ ବଡ଼ ନଣନ୍ଦ। ଦେଖନ୍ତୁ ଭାଇନାଙ୍କର କି ସ୍ମାଇଲ୍। ଦେଖନ୍ତୁ ଆଲବମ୍ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିନ୍ତ କହିବେ। ଦେଖନ୍ତୁ ଭାଇନା କେତେ ଷ୍ଟାଇଲ୍ ମାରିକି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏସବୁ ମଙ୍ଗୁଳିତି ଖିଆ ବେଳର ଫଟୋ। ଇଏ ହେଉଛନ୍ତି ଗୋଟେ ବଡ଼ ଯା ହେବେ କୁଟୁମ୍ବରେ। ଇଏ ତ ହେଉଛନ୍ତି ମୋ ବଡ଼ ନଣନ୍ଦ, ଆଉ ଇଏ ତ ହେଉଛନ୍ତି ମୋ ମଳାସୁରଙ୍କ ଝିଅ। ଇଏ ହେଲା, ଦେଖନ୍ତୁ, ଆପଣମାନେ ତ କହିଥିଲି, ଇଏ ହେଉଛନ୍ତି ମୋ ଭାଣିଜୀ, ମୋ ସାନ ନଣନ୍ଦଙ୍କ ଝିଅ, ଆଉ ଇଏ ହେଉଛନ୍ତି ମୋ ମଳାସୁରଙ୍କ ଝିଅର ପୁଅ। ଦେଖନ୍ତୁ ଭାଇନାଙ୍କ ମ୍ୟାରେଜ୍ ଡ୍ରେସ୍। ଭାଇନାଙ୍କ ବୁଟ୍ ଆଉ ତାଙ୍କ ଟୋପି। ଇଏ ହେଲା ମଳାସୁରଙ୍କ ଝିଅ।
ଦେଖନ୍ତୁ ଭାଇଙ୍କ ଲୁକ୍ କେତେ ଷ୍ଟାଇଲ୍ ସେ ସବୁ ଫଟୋ ଉଠେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଇଏ ତ ହେଉଛନ୍ତି ମୋ ଖୁଡ଼ି ଶାଶୁ, ମାନେ ସାନ ଖୁଡ଼ି ଶାଶୁ ଇଏ। ଆଉ ଇଏ ହେଉଛନ୍ତି ମଝିଆ ଖୁଡ଼ି ଶାଶୁ। ଇଏ ହେଉଛନ୍ତି ଭାଇନାଙ୍କ ବୋଉ, ମାନେ ମୋ ଶାଶୁ। ଇଏ ହେଲା ପିଇ ଶାଶୁ, ଭାଇନାଙ୍କ ପିଇସି, ସାନ ପିଇସି। ଆଉ ଦେଖନ୍ତୁ ଏଠି ସବୁ ଭଣଜା ଭାଣିଜୀ ମାନେ ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ମୋ ସାନ ନଣନ୍ଦ ଆଉ ଇଏ ହେଉଛନ୍ତି ବଡ଼ ନଣନ୍ଦ। ଇଏ ସବୁ ନଣନ୍ଦ ମାନେ। ଦେଖନ୍ତୁ, ଇଏ ହେଲା ସାନ ନଣନ୍ଦେଇ, ଇଏ ତ ସେଇ ସାନ, ଇଏ ତ ସାନ ନଣନ୍ଦ। ଇଏ ହେଉଛନ୍ତି ବଡ଼ ନଣନ୍ଦ ଆଉ ବୋଉ, ଆଉ ଇଏ ହେଲା ସାନ ନଣନ୍ଦ। ଦେଖନ୍ତୁ, ଇଏ ହେଲା ମଳାସୁର, ବଡ଼ ମଳାସୁର, ଆଉ ଇଏ ହେଲା ମାଇଁ ଶାଶୁ। ଆଉ ଇଏ ତ ଆପଣମାନଙ୍କୁ ଦେଖେଇଥିଲି, ହେଲା ମଝିଆ ଶ୍ୱଶୁର, ଆଉ ଇଏ ହେଲା ଆଙ୍କ ପୁଅ, ଶ୍ୱଶୁରଙ୍କ ପୁଅ ଇଏ। ଆଉ ଇଏ ତ ହେଉଛନ୍ତି ମଝିଆ ଖୁଡ଼ି ଶାଶୁ। ଇଏ ହେଉଛନ୍ତି ସାନ ଦାଦାଙ୍କ, ମାନେ ସାନ ଶ୍ୱଶୁରଙ୍କର ବଡ଼ ପୁଅ ଇଏ। ଆଉ ଇଏ ହେଉଛନ୍ତି ନଣନ୍ଦେଇ ହେବେ, ଇଏ ଗୋଟେ ନଣନ୍ଦ। ଇଏ ହେଲା ମଝିଆ ଶ୍ୱଶୁରଙ୍କ ଝିଅ ଆଉ ସେ ଜୋଇଁ। ଆଉ ଇଏ ହେଲା ସାନ ନଣନ୍ଦ, ଆଉ ଇଏ ହେଲା ତାଙ୍କ ଯା। ଦେଖନ୍ତୁ, ଇଏ ହେଲା ମଳାସୁରଙ୍କ ଝିଅ, ଯିଏ ଅଳତା ଲଗେଇ ଦେଉଥିଲେ। ଦେଖନ୍ତୁ, ଇଏ ହେଲା ସାନ ଶ୍ୱଶୁରଙ୍କର ସାନ ପୁଅ ଇଏ। ଆପଣମାନଙ୍କୁ ମୋ ଭିଡ଼ିଓ ଫଟୋ ଦେଖିକି ଯଦି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଇଏ ହେଲା ସାନ ଶ୍ୱଶୁର। ଆଙ୍କୁ ତ ଆପଣମାନେ ବହୁତ ପ୍ରାୟ ଟାଇମ୍ରେ ଭିଡ଼ିଓରେ ହିଁ ଦେଖିଥିବେ, ଇଏ ତ ଆପଣମାନଙ୍କୁ କହିଛି। ଦେଖନ୍ତୁ, ଭାଇନା କେମିତି ଭୋକିଲା ହେଇକି ଥିଲେ, ପଣା ପିଇ ଯାଉଛନ୍ତି ଖାଲି। ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଦେଖନ୍ତୁ, ଇଏ ହେଲା ମୋ ଭାଇର ଫ୍ରେଣ୍ଡସ୍ ମାନେ ସବୁ, ମାନେ ବରଯାତ୍ରୀ ବେଳେ ଡ୍ୟାନ୍ସ କରୁଥିଲେ। ଆଉ ଆଙ୍କୁ ତ ଆପଣମାନଙ୍କୁ ଦେଖେଇଛି, କହିଛି ବି କିଏ ଏମାନେ ସବୁ ଫ୍ୟାମିଲି ମେମ୍ବର୍ସ। ଏଇଟା ହେଲା ଆମ ଗାଡ଼ି। ଏସବୁ ବରଯାତ୍ରୀ ବେଳର କିଛି ଫଟୋ। ଇଏ ହେଉଛନ୍ତି ବଡ଼ ଭାଇର ଫ୍ରେଣ୍ଡସ୍ ମାନେ। ବର ଅନୁକୂଳ ହେଉଥିଲା ସେଇ ସମୟର ଫଟୋ ଇଏ।
ଆଉ ଆପଣ ତ ଆଙ୍କୁ ଚିହ୍ନିଥିବେ, ମୁଁ ଆଉ ବାରମ୍ବାର କହୁନି। ଆଉ ଇଏ ହେଲା ମୋ ମାମୁଁ, ମାନେ ବଡ଼, ଇଏ ହେଲା ବଡ଼ ମାମୁଁ। ଇଏ ହେଲା ମୋର ଗୋଟେ ଦାଦାଙ୍କ ପୁଅ, ସେ ହେଲା ଶଳା ବିଦା ମାରୁଛି। ଦେଖନ୍ତୁ, ପୁରା ମୁହଁ ଶୁଖି ଯାଇଛି। ଫଟୋ ଉଠିବା ସମୟରେ ମୁହଁଟା ପୁରା ଶୁଖି ଯାଇଛି। ଦେଖନ୍ତୁ, ଏ ହେଉଛି ମୋ ବଡ଼ ମାମୁଁ। ଇଏ ହେଉଛି ମୋ ହାର। ଦେଖନ୍ତୁ, ଇଏ ହେଉଛି ହାତ ଗଣ୍ଠି ବେଳର କିଛି ଫଟୋ। ଆଉ ଇଏ ହେଉଛି ମୋ ଦାଦାଙ୍କ ଝିଅ, ମୋ ସାନ ଦାଦାଙ୍କର ଝିଅ। ଆଉ ମ୍ୟାରେଜ୍ ହେବା ପାଇଁ ଗୋଟେ ହିଁ ଭଉଣୀ ଆଉ ଅଛି ଆମର। ଆଲବମ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଇଏ ତ ହେଉଛନ୍ତି ମୋ ଭାଇ, ମୋ ସାନ ଭାଇ ଇଏ। ଏଇ ଶାଢ଼ୀଟା ହେଲା ମୋ ଶାଶୁ ଘରୁ ହିଁ ଯାଇଥିଲା ମୋ ପାଇଁ, ଯେଉଁଟା ମୁଁ ରିସେପସନ୍ରେ ପିନ୍ଧିଥିଲି। ଆଉ ଏଇଠି ସବୁ ମ୍ୟାରେଜ୍ର କିଛି ବିଧି ହିଁ ହେଉଛି। ଇଏ ହେଉଛନ୍ତି ମୋ ବଡ଼ ବୋଉ। ଏଇଟା ସିନ୍ଦୁର ଦେଲା ବେଳର କିଛି ଫଟୋ। ଏଇଟା ସମୁଦା ସମୁଦି। ଏଇଟା ଇଏ ଆଙ୍କୁ ତ ମୁଁ ଦେଖେଇଥିଲି, ଆଉ ଆଙ୍କୁ ବି ମୁଁ କହିଥିଲି। ହେଲା ମୋ ବଡ଼, ଆଉ ଥରେ ବି କହିଦେଉଛି, ଇଏ ହେଲା ମୋ ମଳାସୁର, ବଡ଼ ମଳାସୁର। ଆଉ ଇଏ ହେଉଛନ୍ତି ମୋ ବଡ଼ ମାମୁଁ। ହେଲା ସିନ୍ଦୁର ପିନ୍ଧେଇବାର କିଛି ଫଟୋ। ଯେଉଁ ଫଟୋ ତ ଆଲବମ୍ରେ ଅଛି, ମୁଁ ସେଇଗୁଡ଼ା ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ବାପ ଘର ପଟୁ ଯେଉଁ ଆଲବମ୍ ଅଛି, ମୁଁ ସେଇଟା ଆଉ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ, ଇଏ ହେଲା ମୋ ବଡ଼ ଭାଉଜ, ମାନେ ମୋ ବଡ଼ ବାପାଙ୍କ ବଡ଼ ବୋହୂ ଇଏ। ଦେଖନ୍ତୁ, ଏଇଠି ପୁରା ଯୁଦ୍ଧ ଚାଲିଛି, କିଏ ଜିତିବ ଦେଖିବା ପୁଣି ଆଉ ଗୋଟେ ଫଟୋରେ। ଦେଖନ୍ତୁ, ଇଏ ହେଲା ବିଦାୟୀ। ଆକୁ ତ ମୁଁ କହିଛି, ଇଏ ହେଲା ମୋ ଦାଦାଙ୍କ ଝିଅ। ଆଉ ଇଏ ହେଲା ମୋ ବଡ଼ ପିଇସି, ଆଉ ଇଏ ହେଲା ମୋ ସାନ ପିଇସି। ଦେଖନ୍ତୁ, ଏଇ ବିଦା ବେଳର ଫଟୋ ଆଜି ବି ଦେଖିଲେ ମୋତେ ବହୁତ କାନ୍ଦ ଲାଗେ, ଯେହେତୁ ବହୁତ କଷ୍ଟ ବି ଥାଏ। ଏ ମୁହୂର୍ତ୍ତ ଗୁଡ଼ାକ ସବୁ ବହୁତ କଷ୍ଟ ଥାଏ, ଯେଉଁଟା ମୋ ଲାଇଫ୍ରେ ବି ହେଇଛି ଆଉ ଆପଣମାନଙ୍କ ଲାଇଫ୍ରେ ନିଶ୍ଚିନ୍ତ ହେଇଥିବ। ଆଉ ବହୁତ କଷ୍ଟ ଏ ଫଟୋ ସବୁ ଦେଖିଲେ। ଆଉ ଏ ଗୋଟେ ଗୋଟେ ମୁମେଣ୍ଟ ଆମେ ସାରା ଜୀବନ ପାଇଁକି ଦେଖିବା ପାଇଁ ହିଁ ଗୋଟେ ଗୋଟେ ମୁମେଣ୍ଟ। ଏଇ ପର୍ଯ୍ୟନ୍ତ ତ ଥିଲା ମୋ ମ୍ୟାରେଜ୍ର କିଛି ଫଟୋ। ଆଉ କିଛି ମୁଁ ଆପଣମାନଙ୍କୁ ରିସେପସନ୍ର ଫଟୋ କ୍ଲିକ୍ କରିବି, ଫଟୋ ଦେଖେଇବି। ସେଟା କିନ୍ତୁ ପାର୍ଟ 2 କରିକି ଦେଖେଇବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ଆଉ ରହୁଛି, ଜୟ ଜଗନ୍ନାଥ।